ବନ୍ଦ କର ତମମାନଙ୍କର ଏ ମନଗଢ଼ା କାହାଣୀ। ବହୁତ ଟାଇମ୍ ହେଲା ତମାନେ ଆମକୁ ବୋକା ବନେଇ ଚାଲିଛ। ତମାନେ କ'ଣ ଭାବୁଛ, ତମାନେ ଯାହା କହିବ ଆମେ ବିଶ୍ୱାସ କରିନେବୁ? ରଞ୍ଜନ, ଏସବୁ ହେଉଛି ଏମାନଙ୍କର ନାଟକ। କଥା ଯେତେବେଳେ ବାହାରକୁ ଆସିଗଲାଣି, ଏମାନେ ସେ କଥାକୁ କାହାଣୀ ବନଉଛନ୍ତି। କାରଣ ଏମାନେ ସବୁ ଜାଣିସାରିଲେଣି ଆମ ଧନର କିଛି ମନେ ନାହିଁ, ସେ ବେହୋସ ଅବସ୍ଥାରେ ଥିଲା। ଏ ପିଲାକୁ ବଞ୍ଚାଇବା ପାଇଁ ମିଛ ପରେ ମିଛ କହି ଚାଲିଛନ୍ତି।
ଦାମିନୀ ମ୍ୟାଡ଼ାମ, ଆପଣ ପ୍ରଧାନ ଖାନଦାନ ଉପରକୁ ଆଙ୍ଗୁଠି ଉଠୁଛନ୍ତି। ଏ ସମାଜରେ ପ୍ରଧାନ ଖାନଦାନର ବି ବହୁତ ଇଜ୍ଜତ ଅଛି। ଦୟାକରି ବିନା ପ୍ରମାଣରେ ଦୋଷ ଦେବା ବନ୍ଦ କରନ୍ତୁ।
ତମେ ଠିକ କହିଛ। ତମ ଇଜ୍ଜତଦାର ପରିବାର ଇଜ୍ଜତଦାର ପୁଅ ଆଗରୁ ବି ମୋ ଘରେ ପଶି ସାରିଛି, ସେଇଟା ବି ମୋ ସାନ ଝିଅ ରୁମ୍ରେ।
ମଲା ଯା, ସେଇଥିପାଇଁ ତ ମୁଁ ତାକୁ ଦଣ୍ଡ ଦେଇସାରିଛି, ଆଉ ସେ ତ ଏବେ ତମକୁ କ୍ଷମା ମାଗୁଛି ନା?
ରାଇଟ୍, ଏକଦମ ଠିକ କଥା କହିଛ। କିନ୍ତୁ ତମର ଏ ପୁଅ ଏବେ ସାନ ଝିଅ ରୁମ୍ରେ ନୁହଁ, ଏବେ ମୋ ବଡ଼ ଝିଅ ରୁମ୍ରେ ପଶିଛି। ଆଉ ମତେ କ୍ଷମା ଦରକାର ନାହିଁ। ମୁଁ ତମର ଏ ପୁଅକୁ ଡାଇରେକ୍ଟ ଜେଲ୍ ହାଜତରେ ଭର୍ତ୍ତି କରିବି।
ଦାମିନୀ ଦାସ, ଏତେ କଥା ଆଉ କୁହନି। ଏମିତି ନ ହଉ ତମକୁ ବି ଆମ ପାଖରେ ଲଜିତ ହବାକୁ ନ ପଡୁ। ଆଚ୍ଛା, ପୁଲିସରେ ମୋ ପୁଅକୁ କେମିତି ଦବ? ହଁ, ତମ ପାଖରେ କ'ଣ ପ୍ରମାଣ ଅଛି? ଆମେ ଯେମିତି କହୁଛୁ ତମ ପାଖରେ କିଛି ପ୍ରମାଣ ନାହିଁ, ସେମିତି ତମେ ଯାହା କହୁଛ ଆମ ପାଖରେ ବି କିଛି ପ୍ରମାଣ ନାହିଁ। ଅଛି? ତମ ପାଖରେ କିଛି ପ୍ରମାଣ ଅଛି?
ଫଟୋରୁ କିନ୍ତୁ ସଫା ସଫା ଦେଖାଯାଉଛି, ରୋମି ନୁହଁ ବରଂ ୟାଙ୍କ ଝିଅ ରୋମିକୁ ମାଡ଼ି ବସିଛି।
ହଁ, ମୁଁ ତାକୁ ଧରିଛି, କାରଣ ମୁଁ ସେତେବେଳେ ହୋସରେ ନଥିଲି। ତାକୁ ଟିକେ ପଚାର, ସିଏ ମୋ ପଛେ ପଛେ ମୋ ରୁମକୁ କାହିଁକି ଆସିଥିଲା? କି ଉଦ୍ଦେଶ୍ୟ ଥିଲା ତାର?
କାରଣ ତମେ ପଛପଟେ ବେହୋସ ହେଇକି ପଡ଼ିଯାଇଥାନ୍ତ। ତମେ ଠିକ୍ସେ ଚାଲି ବି ପାରୁନଥିଲ ଆଉ ଠିକ୍ସେ ଛିଡ଼ା ବି ହେଇପାରୁନଥିଲ। ସାର୍, ଆପଣଙ୍କ ଝିଅଙ୍କ ଅବସ୍ଥା ବହୁତ ଖରାପ ଥିଲା। ମୁଁ କେବଳ ସେଇଥିପାଇଁ ତାଙ୍କୁ ରୁମ୍ ଯାଏ ନେଇକି ଆସିଥିଲି।
ଆରବ, ରିଲାକ୍ସ। ଏତେ ସବୁ କଥା କାହିଁ ଭାବୁଛ କହିଲ? ତମେ ଏସବୁ ଯେତେ ଭାବିବ ତମ ଟେନସନ୍ ସେତେ ବଢ଼ି ବଢ଼ି ଯିବ। ସୋ ରିଲାକ୍ସ ୟାର।
ଗେହ୍ଲା, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ଭାଇ, ରୋମି ସତ କହୁଥିଲା। ଦିଦି ତାକୁ ସିଦ୍ଧାର୍ଥ ଭାବି।
ଇତି, ଆରବଙ୍କ ପାଇଁ ପାଣି ଆଣ।
ଗେହ୍ଲା, ଉର୍ବି ବୋଧେ ଠିକ୍ କହୁଛନ୍ତି। କ'ଣ ଏମିତି ହେଇଛି ଯେ ତୁ ଭୁଲିବାକୁ ଚେଷ୍ଟା କର, ତାହେଲେ ଯାଇକି ଧନ ମନରୁ ଏ କଥାଟା ତୁ ବାହାର କରିପାରିବୁ।
ଏ ରିଙ୍କୁ, ଏ ପୁଅ ଯାହା କହୁଛି ସେଇ ବିଷୟରେ ଟିକେ ଭାବେ।
ଲାଲି ଅପା, ସମାଜ ମୋ ଝିଅର ମଜା ଉଡଉଛି, ତାର ବେଇଜ୍ଜତି ହେଇ ଚାଲିଛି, ଆଉ ତୁ କହୁଛୁ ମୁଁ ଏ ପିଲା ଉପରେ ଭରସା କରିବି? ବିଳାସ ବାବୁ, ପବିତ୍ରା ଦେବୀ, ଆପଣମାନେ ଏଠି ଏବେ ମୋ ଘରର ଛାତ ତଳେ ଠିଆ ହେଇଛନ୍ତି। ଆଉ ମୁଁ ଆପଣମାନଙ୍କ କଥା କାହିଁକି ଶୁଣୁଛି ତାର କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। କାରଣ ଆପଣଙ୍କର ଭାଇ ଆପଣଙ୍କର ସ୍ୱାମୀଙ୍କ ସହ ମୋର ପୁରୁଣା ସମ୍ପର୍କ। ମୁଁ ସତ କହୁଛି, ଯଦି ଆପଣମାନଙ୍କ ଜାଗାରେ ଆଉ କିଏ ଥାନ୍ତା ତାହେଲେ ପୋଲିସ ୟାକୁ ହାତ କଡ଼େଇ ପିନ୍ଧେଇ ସାରନ୍ତାଣି।
ସାର୍, ମୁଁ ଆପଣଙ୍କ ଝିଅ ସାଙ୍ଗେ କିଛି ବି କରିନି। ଯଦି ଆପଣଙ୍କର ମୋ ଉପରେ ଭରସା ନାହିଁ, ଆପଣ ପୋଲିସ ଡାକିପାରନ୍ତି।
ଆରେ ରୋବୁନୁ, ତୁ ଇଏ କ'ଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ହଁ।
ଅପା, ରୋମି ଏବେ ଯାହା କହୁଛି ସେଇଟା ହିଁ ଠିକ୍ ହବ। ରଞ୍ଜନ ବାବୁଙ୍କୁ ତମେ ପୋଲିସକୁ ଡାକିବା ପାଇଁ ଦିଅ।
ରଞ୍ଜନ, ମୁଁ ପୋଲିସକୁ ଫୋନ କରୁଛି।
ରହିଯାଅ। ପୋଲିସକୁ ଫୋନ କରିବା ପୂର୍ବରୁ ଏ ଭିଡିଓଟି ଭଲସେ ଦେଖିଦିଅ। ଡ୍ୟାଡ୍, ନିଅ।
ଆରବ, ଯାହା ହେଇଛି ଅଜାଣତରେ ହେଇଛି। ଏବେ ତମକୁ ହିଁ ଧନ ଦିଦିଙ୍କ ମନରେ ଭରସା ଦେବାକୁ ହବ ଯେ ତାଙ୍କ ଦ୍ୱାରା କିଛି ବି ଭୁଲ ହେଇନି, ବରଂ ଏସବୁ ଅଜାଣତରେ ହେଇଛି। ସେ କିଛି ବି ଭୁଲ କରିନାହାନ୍ତି। ଏସବୁ ଯେତେବେଳେ ହେଲା ସେ ଟାଇମ୍ରେ ଧନ ଦିଦିଙ୍କ ମନ ଆଉ ହୃଦୟରେ ସିଦ୍ଧାର୍ଥ ଥିଲେ, ତାଙ୍କ ସ୍ୱାମୀ।
ନିରୀହ ଚାହାଣି ଆଏ ଯେତେ ଥର ମତେ ଚାହେଁ, ନିରୀହ ଚାହାଣି ଆଏ ଯେତେ ଥର ମତେ ଚାହେଁ, ଅଜାଣତେ ତା ପାଖକୁ ନିଜଠୁ ଦୂରେଇ ଯାଏ। ହଁ ଟୁକ୍ ଟୁକ୍ ଆଖି ତାକୁ ଖୋଜେ, ଚୁପଚାପ ଏଇ ମନ ହଜେ, କହିବାଟା ମୁସ୍କିଲ। ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ ଦିଲ, କେମିତି ଜାଣିବ ସିଏ ମୋ ଫିଲ୍ ମୋ ଫିଲ୍ ମୋ ଫିଲ୍ ମୋ ଫିଲ୍। ସଜ ସଜ ଲାଜ ତାର ତୁନି ଓଠେ ଭଲ ଲାଗେ, ଝାପ୍ସା ଝାପ୍ସା ସ୍ୱପ୍ନ ଦେଇ ରାତି ଅଧେ ନିଦ ଭାଙ୍ଗେ। କେବେ ଲାଗେ ଫୁଲ ଋତୁ, କେବେ ଲାଗେ ଫୁଲଟିଏ, ଛାଇ ପରି ମୋ ସାଥିରେ ସବୁବେଳେ ଚାଲୁଥାଏ। ହଁ ସରଗମ ସିଏ ମୋ ଗୀତରେ, ଧଡ଼କନ ସିଏ ମୋ ଛାତିରେ, ସିଏ ମୋର ମିଠା ଫିଲ୍। ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ ଦିଲ, କେମିତି ଜାଣିବ ସିଏ ମୋ ଫିଲ୍ ମୋ ଫିଲ୍ ମୋ ଫିଲ୍ ମୋ ଫିଲ୍।
ଗେଲା, ଆମକୁ ଏବେ ଘରକୁ ଫେରିବାକୁ ପଡ଼ିବ। ଆମ ପାଇଁ ସମସ୍ତେ ବ୍ୟସ୍ତ ହେଉଥିବେ।
ସତରେ ମୁଁ ରାଗରେ ଟିକେ ଅଧିକ କହିଦେଲି।
ତମେ କିଛି ଅଧିକ କହିନ ଆରବ।
I Hope ତମେ ମୋ କଣ୍ଡିସନ ବୁଝିପାରୁଥିବ। ଆସୁଛି ମୁଁ। ବାଏ ଉର୍ବି। ବାଏ ଇତି।
ବାଏ।
ଚାଲ, ମୁଁ ତୁମକୁ ପାର୍କିଂ ପ୍ଲେସ୍ରେ ଛାଡ଼ି ଦେଇକି ଆସିବି।